ବାଲେଶ୍ୱର ଜିଲ୍ଲା ରେମୁଣା ଅଲେଜ କମ୍ପାନୀ ନିକଟରେ ପରିତ୍ୟକ୍ତ ଘରୁ ନାବାଳିକାର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ 3 ଦିନ ଧରି ନିଖୋଜ ଥିଲେ। ଏନେଇ ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଥିଲା। ପରିତ୍ୟକ୍ତ ବନ୍ଦ କୋଠରୀ ଭିତରୁ ଦୁର୍ଗନ୍ଧ ବାହାରୁଥିବାରୁ ସ୍ଥାନୀୟ ଲୋକେ ଏ ବାବଦରେ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ନାବାଳିକାର ମୃତଦେହ ପରିତ୍ୟକ୍ତ ଘରୁ ଠାବ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। 9 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ବାଘମରା ଅଞ୍ଚଳର ରବି ସିଂ ବୋଲି ଜଣାପଡ଼ିଛି। ଯାହା ସୂଚନା ରହୁଛି, ଏସ୍ପି, ଏସ୍ଡିପିଓଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ବଡ଼ ଖବର, ବାଲେଶ୍ୱର ଜିଲ୍ଲା ରେମୁଣାର ଏ ଘଟଣା। ଅଲେଜ କମ୍ପାନୀ ନିକଟରେ ପରିତ୍ୟକ୍ତ ଘରୁ ନାବାଳିକାର ଗଳିତ ମୃତଦେହ ଉଦ୍ଧାର ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନୀଳଗିରି ପ୍ରତିନିଧି ବ୍ରଜକିଶୋର ପାଣି ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ନାବାଳିକାଙ୍କର ପରିବାର ଲୋକେ କ'ଣ ଅଭିଯୋଗ ଆଣୁଛନ୍ତି, କାହିଁକି ଏଭଳି ଗୋଟିଏ ଘଟଣା ଘଟିଥିବା, ଏ ବାବଦରେ କ'ଣ ସୂଚନା? କାରଣ 3 ଦିନ ଧରି ନାବାଳିକା କିଭଳି ଭାବରେ ନିଖୋଜ ହୋଇଗଲେ, କ'ଣ ସନ୍ଦେହ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଯୋଉ ରେମୁଣା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଯୋଉ ଘଟିଛି, କାହିଁକିନା ଏଇ ଅଞ୍ଚଳରେ ଜୈନିକ ଘରେ ତାଙ୍କର ଯେତେବେଳେ ଗତ ମଙ୍ଗଳବାର ପାଖରୁ
ତାଙ୍କର ଯେତେବେଳେ ଗତ ମଙ୍ଗଳବାର ପାଖରୁ 9 ନାବାଳିକା ନିଖୋଜ ହେଇଯାଇଥିଲା ଏବଂ ତାଙ୍କୁ ପ୍ରଥମେ ସନ୍ଦେହ ହେଇଥିଲା ସେ ଯେଉଁ ବାଘମାରା ଅଞ୍ଚଳ ରବି ସିଂ ଏବଂ ଜୈନିକ ନାବାଳିକାର ବାପା, ସେମାନେ ତାଙ୍କର ଆପୋଷ ବୁଝା ମାନେ ତାଙ୍କ ଘରକୁ ଯାଆନ୍ତି ଏବଂ ଆପୋଷ ମିଳାମିଶା ବି କରନ୍ତି। କିନ୍ତୁ ଯେତେବେଳେ ମଙ୍ଗଳବାର ଠାରୁ ଝିଅ ଆସିନଥିଲା, ତାପରେ ସେମାନେ ଗୋଟେ ନୀଳଗିରି ବ୍ରହ୍ମପୁର ଥାନା, ଯେଉଁ ନୀଳଗିରି SDPO ଅଧୀନରେ ଥିବା ଯେଉଁ ରେମୁଣା ଥାନା, ରେମୁଣା ଥାନାରେ ଗୋଟେ ଅଭିଯୋଗ ଦେଇଥିଲେ। ଏବେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ ପରେ ରବି ସିଂଙ୍କୁ ଅଟକ ରଖିଥିଲା ଏବଂ ଅଟକ ପରେ ରବି ସିଂ ଆସ୍ତେ ଆସ୍ତେ ସବୁ ଘଟଣାକୁ ସେ ମାନି ଯାଇଥିଲା। ତାପରେ ସେ ଯେଉଁ ଜାଗାରେ ଥିଲା ଯେ ଆପଣ ଦେଖିବା ପାଇଁ କ୍ୟାମେରାମ୍ୟାନକୁ ଚାହିଁବେ, ଏଇ ଜାଗାରେ ଆମେ ଅଛୁ। ସେ ଗୋଟେ ପରିତ୍ୟକ୍ତ ଘରେ, ଗୋଟେ ପରିତ୍ୟକ୍ତ ଗୋଟେ ଆପାର୍ଟମେଣ୍ଟ ଅଛି, ସେ ଆପାର୍ଟମେଣ୍ଟ ଭିତରେ
ଗତକାଲି ରାତିରେ ଆସିଥିଲେ, ଏସପି ଆସିଲେ ଏବଂ SDPO Saroj Kumar Upadhyay ଆସିଥିଲେ, ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଛନ୍ତି, ବିଭିନ୍ନ ଅଧିକାରୀ ମାନେ ଆସିଛନ୍ତି ଏବଂ ଅଧିକାରୀ ଆସିକି ପ୍ରାଥମିକ ତଦନ୍ତ ବି କରିଛନ୍ତି ଏବଂ ଗଳିତ ଶବ ହେଇଛି। ଏବଂ ଯାହା ଜଣାପଡୁଛି, ଶବକୁ ସେମାନେ ଶବକୁ ପଥରରେ ଛେଚିକି ହତ୍ୟା କରିଛନ୍ତି। କାହିଁକିନା ଜଣାପଡୁଛି, ପ୍ରାଥମିକ ତଦନ୍ତ ଜଣାପଡୁଛି ପଥରରୁ ଛେଚିକି ସେ ହତ୍ୟା କରିଛନ୍ତି। ତାପରେ ଜଣାପଡିବ ଯେ ଆଗକୁ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ଜଣାପଡିବ ଯେ କଣ ଘଟଣାର ରହସ୍ୟ ରହିଛି ଏବଂ କାହିଁକି ରବି ସିଂ ଉକ୍ତ ନାବାଳକକୁ ଅପହରଣ କଲା ଏବଂ ହତ୍ୟା କଲା। କିନ୍ତୁ ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି, ଆପଣ ଜାଣିପାରୁଥିବେ, ଗ୍ରାମବାସୀ ପ୍ରଥମେ ଅଭିଯୋଗ କରିଛନ୍ତି ଉକ୍ତ ନାବାଳିକକୁ ବଳାତ୍କାର କରିଛନ୍ତି ଏବଂ ବଳାତ୍କାର କରି ହତ୍ୟା କରିଛନ୍ତି ଏବଂ ଏହାର ତଦନ୍ତ କେତେ ସତ୍ୟତା ଅଛି ପରେ ଜଣାପଡିବ।
ଓକେ, ପରିବାର ତରଫରୁ ଏ ନେଇକି କ'ଣ ଦାବି କରାଯାଉଛି? କିଛି ଶତ୍ରୁତା ରହିଥିଲା କି, ପୂର୍ବ ଶତ୍ରୁତା? ଆପଣ ଶୁଣିପାରୁଛନ୍ତି?
ସାଲପୁର ଗ୍ରାମର ଅଭିଯୋଗ ଆସିଥିଲା ଯେ ତାଙ୍କର ଝିଅକୁ ରବି ସିଂ, ଯିଏକି ତାଙ୍କ ଘରକୁ ଯିବା ଆସିବା କରେ, ତାକୁ ନେଇକି ସେ ହତ୍ୟା କରିଛି ବୋଲି। ସେଇ ସଂକ୍ରାନ୍ତରେ ଆମେ କେସ୍ଟେ ରେଜିଷ୍ଟ୍ରି କରି ତାକୁ ଆମେ ତଦନ୍ତ ଆରମ୍ଭ କରିଥିଲୁ। ତଦନ୍ତ ଭିତରେ ଆମେ ଡେଡ଼୍ ବଡ଼ିକି ରିକଭରି କରିଛୁ। ଡେଡ଼୍ ବଡ଼ି ସେ ଗୋଟେ ଆମର ଇସ୍ପାତ ଯେଉଁ ଅଛି ଫ୍ୟାକ୍ଟ୍ରି, ତାର ଗୋଟେ ଆବାଣ୍ଡନ୍ଡ ଘରେ ତାର ଡେଡ଼୍ ବଡ଼ିକି ଆମେ ପାଇଲୁ। ତାକୁ ଆମେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛୁ ଏବଂ ବଡ଼ିର ଇନକ୍ୱେଷ୍ଟ ସରିଯାଇଛି। ଆମେ ଫର୍ଦର ତଦନ୍ତ ପାଇଁ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ଆକ୍ୟୁଜ୍ଡ ଆମେ ଆପ୍ରିହେଣ୍ଡ କରିଛୁ, ତାକୁ ଅଧିକ ପଚରା ଉଚରା ଆମେ କରିବୁ ଏବଂ ତାକୁ କୋର୍ଟ ଚାଲାଣ କରିବୁ।